ମୋଦିଙ୍କ ସହ ନବୀନ ଦେଲେ ଚେତାବନୀ। ଚାମେଲିଙ୍କ ବଡ଼ ନିଷ୍ପତ୍ତି, 72 ଘଣ୍ଟା ସରିଲା, ଏବେ ରାଜଭବନକୁ ଆଗମନ। ଚାମେଲିଙ୍କ ଘରେ ବଡ଼ ବୈଠକ। ହଁ ଆଜ୍ଞା, କେନ୍ଦ୍ରାପଡ଼ାର ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ ମାମଲାରେ ପୁଣି ଦେଖାଦେଇଛି ନୂଆ ମୋଡ଼। 3 ଦିନ ପୂର୍ବରୁ ଏସ୍ପି ଅଫିସ ଆଗରେ ଧାରଣା ଦେଇଥିଲେ ଚାମେଲି ଓଝା ଏବଂ ଏସ୍ପି ଅଫିସ ସମ୍ମୁଖରେ ଧାରଣାରେ ବସିଥିବା ସମୟରେ ସେ କିଛି ଦାବି ରଖିଥିଲେ, ଆଉ ଯାହା ଏବେ ଶେଷ ହେବାକୁ ଯାଉଛି। ସେ ଦାବି ରଖିଥିଲେ ଯେ ବାକି ଅଭିଯୁକ୍ତଙ୍କୁ ଗିରଫ କରିବା ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା। ଚାମେଲିଙ୍କ କହିବା ଅନୁସାରେ ଏହି ଦାବି ପୂରଣ ପାଇଁ 3 ଦିନର ସମୟ ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ସମସ୍ତ ଦାବି ପୂରଣ ହୋଇନଥିବାରୁ ସେ ଅସନ୍ତୁଷ୍ଟ ହେବା କଥା ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ବାକି ଥିବା ତିନି ଜଣ ଗିରଫ ହୋଇନଥିବା ସହ ଆଇଆଇସି ବିଡିଓଙ୍କ ବିରୋଧରେ ମଧ୍ୟ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ହେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଜାରି ରହିଛି। କିନ୍ତୁ ଏହା ଏବେ ଚାମେଲିଙ୍କୁ ସନ୍ତୁଷ୍ଟ କରିପାରି ନାହିଁ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ 3 ଦିନ ସରିବାକୁ ଯାଉଥିବା ବେଳେ ତାଙ୍କ ଦାବି ପୂରଣ ନ ହେବା କାରଣରୁ ସେ ତାଙ୍କ ଘରେ ଗୋଟେ ବଡ଼ ବୈଠକ ବସାଇଛନ୍ତି। ଆଉ ଶୁଣିବାକୁ ମିଳୁଛି ଯେ ଚାମେଲି କୁଆଡ଼େ ଶହ ଶହ ଲୋକଙ୍କୁ ନେଇ ଭୁବନେଶ୍ୱର ଆସୁଛନ୍ତି। ସୂତ୍ର ଅନୁସାରେ ଏହି ବୈଠକରେ ପରବର୍ତ୍ତୀ ଆନ୍ଦୋଳନର ରୂପରେଖା ନେଇପାରେ ବୋଲି ମଧ୍ୟ ଆଲୋଚନା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଏବେ କେନ୍ଦ୍ରାପଡ଼ାର କଥା ପୁଣି ଗଣମାଧ୍ୟମର ଶିରୋନାମା ପାଲଟିବ, କାରଣ ଚାମେଲି ଭୁବନେଶ୍ୱର ଆସୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝା ଏବେ ଭୁବନେଶ୍ୱର ମୁହାଁ ହୋଇଛନ୍ତି। ଚାମେଲି ପୂର୍ବରୁ କହିଥିଲେ, ଯଦି 3 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ ତେବେ ସେ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବେ। ଆଉ ଏବେ କିଛି ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ଭୁବନେଶ୍ୱର ଯିବା ନେଇ ପ୍ରସ୍ତୁତି ଚାଲିଥିବା ଚର୍ଚ୍ଚା ହେଉଛି। ସେପଟେ ଯଦି ଚାମେଲି ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟନ୍ତି, ତେବେ ଏହି ପ୍ରସଙ୍ଗ ପୁଣି ଥରେ ରାଜ୍ୟ ରାଜନୀତି ଓ ପ୍ରଶାସନିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିପାରେ। ତେବେ ଚାମେଲିଙ୍କ ବୈଠକରୁ କଣ ନିଷ୍ପତ୍ତି ବାହାରିବ? ସେ ସତରେ ଭୁବନେଶ୍ୱର ଆସି ରାଜ୍ୟପାଳଙ୍କୁ ଭେଟିବେ କି ନା ତାହା ପୂର୍ବରୁ ପ୍ରଶାସନ ପକ୍ଷରୁ କୌଣସି ନୂଆ ପଦକ୍ଷେପ ନିଆଯିବ, ଏହା ଉପରେ ରହିଛି ସମସ୍ତଙ୍କ ନଜର।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।